ତା ମୁହଁ ଟିକେ ଇଆଡ଼କୁ କର। ତା ମୁହଁଟା ଟିକେ ଉଠେଇ ରଖିଥା, ଆଉ କ'ଣ କରିବା? ଆଉ ତ କିଛି ତ ନାହିଁ, ଆଉ କ'ଣ?
ତାର କାନ୍ଦନା, ଆଉ କଣ କରିବା?
ବାଇଆ, କୁଆଡ଼େ ଚାଲିଗଲୁ? ଏମିତି ଚାଲିଗଲୁ ଛାଡ଼ିକି? ନାଇଁ, ଆଇଥିଲୁ ଛୋଟିଆଟା ହେଇକି, ଏମିତି ଛାଡ଼ିକି ଚାଲିଗଲୁ। ଆମ ଗୁଗଲ କ'ଣ ହେଇଗଲା? ଗୁଗଲ କିଏ କାମୁଡ଼ିଲା କି କ'ଣ କଲା, ଚାଲିଗଲା ଆମକୁ ଛାଡ଼ିକି। ଏତେ ଦିନ ଆମ ଘରେ ରହିଲା, 4 ବର୍ଷ। ଅନେଇଛି ଯେମିତି ତତେ ଏମିତି ମଣିଷ ଛୁଆ ଭଳିଆ। ବେରି ଗୁଗଲ ଚାଲିଗଲା ଗୁଗଲ। ସେଇଠି ବସି ଯେତେ ଖାଇବ, ଆଉ କ'ଣ? ସେଇଠି ଭାତ ଖାଇବ, ସବୁ ଖାଇବ, ସେଇଠି ମଞ୍ଜି ଖାଇବ, ସବୁ ଖାଇବ।
ବାଙ୍କିଲା ଗଲୁ କି ଅଳିଆ ମଳିଆ ଗଲୁ।
କ'ଣ କରିବ?
ରୋଗ ଧରିଲା, ମରିଗଲା ଆଉ।
ରୋଗ ଧରିନି ତାକୁ, ଜନ୍ତୁ କାମୁଡ଼ିଛି କି ତାକୁ କିଏ କ'ଣ ଦେଇଦେଇଛି।
ନାଇଁ, ଜନ୍ତୁ କାମୁଡ଼ିନି।
ଦୋକାନ ଆସିବି ମାନେ ସିଏ ଜଗିଥିବ, କେମିତି ଗାଡ଼ି ଥୁଆ ହବ, ବସିବି।
ଥରେ ଡେଇଁ ପଇଲା ଉପରୁ, ଥରେ ଡେଇଁ ପଇଲା।
ରାତିରେ ଆଇଲି, ନିରିହଳା ଅନେଇଲା। ମୁଁ ତା ସାଙ୍ଗେ ବହେ ଗପିଲି, 5-10 ମିନିଟ୍ କାଳ ଗପିଲି।
କ'ଣ କରିବ ଆଉ? ଉଠୁଛି? ଉଠୁନି, ଅନେଇଛି ପରା, ଆଖିରେ ଅନେଇଛି ସେମିତି ଜଳି ଜଳିକି।
ସେ ଏମିତି ପୁଣି ଆଡ଼କୁ ମୁହଁ କରି ଅନେଇଥିଲା। ମୁଁ କହିଲି, ଆଉ ତୁ ସକାଳୁ ରହ, ମୁଁ ତ ଯେମିତି ହେଲେ ମେଡ଼ିକାଲ ନେଇକି।
କଣ କରିବ?
ରାତିରେ ବୁଝେଇକିନା ଗଲି। ମୁଁ କହିଲି ଖାଉନୁ।
କଣ ହବ ତାର ତ ଜୀବନ।
ପୁଣି ପାଣି ତାକୁ ଦେଇକିନା ଗଲି।
ଜୀବନ ସେତିକି, ଆଉ କଣ କରିବ?
ଠିକ।
କାଲି ଏଇଠି ମୁଁ ଆଇଲା ବେଳକୁ କୁଣ୍ଡରେ ଶୋଇଥିଲା, ଏଇ କୁଣ୍ଡରେ।
ଏ ଅରମା ଫରମା ହଟେଇକି ସବୁ ଇଏ କରିବ ସବୁ।
ପଡିଛି ନା କଣ?
ରକ୍ତ।
କିଏ ମୁତିଛି, ହଗିଛି।
ସେଇ ମୁତିଛି, ହଉଛି ରକ୍ତ।
ଜୀବନ ଗଲା ବେଳେ ହଗି ପକେଇଛି, ଆଉ କଣ? ମଣିଷ କେମିତି ହଗି ପକଉଛନ୍ତି?
ମୁଁ କେତେ, ମୁଁ ତାକୁ କିଛି ବି କହିନାହିଁ। ମୁଁ ଖାଲି ରାଗିକି ମୁଁ କହିଲି ତୋତେ ବିକିଦେବି, ଇଏ କରିଦେବି ମୁଁ।
ତା ଫଟୋ ଉଠେଇ ରଖିଥାଏ ତାକୁ, ମୋ ଝିଅ ଦେଖିବ, ଆଉ କ'ଣ କରିବ? କ୍ରିଷ୍ଣା କହିଲା, କ୍ରିଷ୍ଣା ବଡ଼ ହେଲେ ଖେଳିବ। ଏଇ ପଳେଇଲା, ଦେଖି ପାଇଲାନି ପୁଅକୁ ବି ମୋର।
ରାତି ସେଇ 11ଟା 12ଟା ଭିତରେ ଯାଇଛି ରହିବ।
କହିଲେ ସ୍ନେହ ଶ୍ରଦ୍ଧାରେ ତମ ଚାରିକର ବୁଲିଯିବ।
ଦେଖିଲ କଣ ତାର ହେଇଛି, ଦେଖିଲ କେତେ ସୁନ୍ଦର ଦେଖାଯାଉଛି।
କିଛି ନାହିଁ, କିଛି ନାହିଁ
ମୋଟୁ ପତୁ ଭଳିଆ ହେଇଛି। ହଁ, ଝଡ଼ିଗଲୁ କି ଖାଇବାକୁ ହେଲାନି।
ଥଣ୍ଡା ଫଣ୍ଡା ଧଇଲା, କଣ କଲା ଆଉ?
ଥଣ୍ଡା ନୁହଁ, ବିଷ ଚଢ଼ି ଯାଇଛି ବା।
ନାଇଁ, ବିଷ କିଏ
ବିଷ ଚଢ଼ିଛି କହୁଛି ତାକୁ, ସାପ ଜନ୍ତୁ ଜନ୍ତୁ କାମୁଡ଼ିଛି।
ବିଷ
ସେଠି କାତି ଛାଡ଼ିଛି।
ଏଇଟା କାତି ଛଡ଼େଇଛି ସାପ।
କାଇଁ?
ଏଇ ଉପରେ କାତି ଛଡ଼େଇଛି ସେ କଣା କତିରେ।
ସେ ସେଇ ସାପ ପଇଛି, କଣ କରିଛି କେତେବେଳେ।
କାତି ଛଡ଼େଇଛି ସାପ, ମୁଁ ନିଜେ ଦେଖି ସେଠି କାତି ଛଡ଼େଇଛି।
ଭାଇ ତମକୁ କହିନଥିଲା ମୁଁ ଦେଇଦେବି ବିଷ, ତାକୁ ମାରିଦେବି?
କହୁଥିଲା ବା।
ମଦ ନିଶାରେ।
କହୁଥିଲା ମାରିଦେବି, ହାଣିଦେବି କହୁଥିଲା।
ମଦ ନିଶା ଯଦି ଦେଇ ଦେଇଥିବ କିଏ ଜାଣିଲା?
ନା, ରାତି ଆଉଛି, ରାତି 11 12।
ସେଇ ବା ରାତି।
11 12 କିଏ ଦେଖୁଛି ତାପରେ ଆଜିକାଲି?
12 ଆଡ଼େ କୋଉଠି ଦବ?
ଏବାର କଦର୍ଯ୍ୟ।
9ଟା 10 ସେ ସେଇଠିକିନା ଶୋଉଥିଲା। କାଲି ଗାଡ଼ି ଥୋଇଥିଲି ସେଇଠି, ଯୋଉ ପରଦିନ ରାତିରେ ସାଇକେଲ ଗୁଡ଼ା ପଶି ଯାଇଥିଲା ତ, ଗାଡ଼ି ସେଇଠି ଗେଟ୍ ପାଖରେ ଥୋଇ ଦେଇଥିଲି।
ସେଇଠି ଶୋଇଥିଲା,
ସେ କଥା କହୁନ ଆଉ। ଆଉ କ୍ୟାମେରା ବି ଚେକ୍ କଲା ହଉନି, କ୍ୟାମେରା ଖରାପ ହେଇଯାଇଛି, ଏଟା ଡିସଟା ପ୍ଲେ ବ୍ୟାକ୍ ହଉନି।
କିଛି ବି ନାହିଁ। ଏତେ ଭଲ ଥିଲୁ ହଠାତ୍।
କୁକୁର ନା ଏଇ ସାରା
ହଁ, 2-3 ଦିନ ପଡ଼ିଥାନ୍ତୁ କଣ ହେଇଥାନ୍ତା? ଗୋଟେ ଦିନ ଛାଡ଼ି ଚାଲିଗଲା।
ବାଘ ଭଳିଆ ତାର ମୁଖ।
ଖାଇ ପିଇକି ପୁରା ହୃଷ୍ଟ ପୁଷ୍ଟ ହେଇଥିଲା, ଗୋଟେ ଦିନ ଛାଡ଼ି ଚାଲି ଯାଉଛି। ହଁ, 2-3 ଦିନ ପଡ଼ିଲୁ, ମୁଁ ତୋ ଖବର ନ ବୁଝିଲି କି କଣ କଲି?
କିଛି ନାହିଁ ଲୋ, କଣ୍ଟା ହେଇଯାଇଛି ମୁହଁ ତାର, ଦେଖିଲ କେମିତି ହଉଛି ସେ। ଦେଖିଲା ବେଳକୁ ତା ମୁହଁ ଦେଖିଲା ବେଳକୁ।
ଗଲା ଗଲା ଆଉ ଭାଇ ଖେଳୁଥିଲା।
ଆଉଁସି ଦେ, ରଖିବି, ଦେଖିବୁ ସବୁବେଳେ ହେଲା। ମୋବାଇଲ ରଖିଥିବି, ସବୁ ଦେଖିବୁ ସବୁବେଳେ, ମନେ ପଡ଼ିଲେ ଦେଖିବୁ।
ଦେଖିଲେ କଣ ହବ? ଆଉ ଉଠିବ ନା ଆଉ ଡାକିବ ନା ତୋ ସାଙ୍ଗରେ ଖେଳିବ, ତୋ ସାଙ୍ଗରେ ଆଉ ଖେଳିବ।
ମୁଁ ଯାଉଛି, ପୁଅ କାନ୍ଦୁଛି।
ପାଣି ଟିକେ ଦବ, ପାଣି ଟିକେ ଦବ। ଆମର ଯୋଉ କୁକୁର ଯୋଉ ନଥିଲା, କୁକୁର ସେ ମରିଗଲା।
କେତେ?
ହଁ, କୁହନା ସେ କଥା, ଆମେ କାନ୍ଦିଲୁଣି ସହିତ। ଆଉ ସେ କଣ ସେ ଆମେରିକା କୁକୁର ପରା।
5 କିଲୋ ଯାଉଛି।
ହଁ, କଣ କାଲି ଝାଡ଼ା ହେଲା,
ତା ଉପରେ ଥୋଇଦବାନି?
ଥଣ୍ଡା ଧରି ପକେଇଲା। ହଁ, ସେତିକି ଥାଉ, ସେତିକି ଥାଉ।
ମୁଁ 5 କିଲୋ ନେଇକି ଆଉଛି।
ବାଲି ଦିଟା ପକା, ବାଲି ଦିଟା, ପେପର ପାରି ଦିଅ।
ସେଇଥିରେ ଚାବି ଅଛି।
ବୁଝିଲ?
ଦଉନା ପେପର ଆଣି।
ହଁ, ପେପର ଦଉଛି।
ନା, ପ୍ଲାଷ୍ଟିକ ଦେଇଦେବୁ।
ପେପର ପକେଇଦେଲେ ଭଲ। ଆରେ, ପେପର ନେଇ ଆସିକି ଦିଟା ଖଣ୍ଡେ ପେପର ପକେଇଦେବ, ବାଲି ପକେଇଦିଅ ଆଗେ।
ହଁ, ବାଲି ପକେଇଦିଅ।
ହଁ, ଯାହା ହଉ, ଖେଳୁଥିଲା, ବୁଲୁଥିଲା।
ଆଉ କ'ଣ କରିବ? ଆଉ ଗୋଟେ କ'ଣ ଆଣିଥିଲ?
ଆଉ ବିଲେଇ ଦିଟା ଅଛନ୍ତି। ସେ ଭଲ କୁକୁରଟା, କାହାକୁ କାମୁଡ଼ି ନଥିଲା ଦିନେ ବି ସହିତ। ଆମେ ଜାଣିଥାନ୍ତୁ କାହାକୁ କାମୁଡ଼ି କୁମୁଡ଼ି ପକେଇଥାନ୍ତା।
ନାଇଁ, ସେ କାହାକୁ କିଛି କରୁନି।
ହଁ।
ତମକୁ ସେଇଠି ଶୁଙ୍ଘିବ, କିଛି କରେନି।
ଖେଳିବ ତମ ସାଙ୍ଗରେ, ତମ ଚାରିପାଖ ବୁଲିବ।
ସେ ପୁରା ପୋଷା ଜିନିଷ।
ଭଲ କରି ଗାଧେଇବେ ତମେ। ଚଲ ନା, ଏତିକି ଏଇଟା ଫୁଲ ରଖିଛି, କ'ଣ ହେଲା?
କବୋର୍ଡରେ ଯାଇ ତାଲା ମାରୁଛି। ଶୋଇଥିଲୁ, ମଣିଷ ଛୁଆଟା ଶୋଇଛି। କିଛି ଏମିତି ଯାକ ଶୋଇଛି, ରକ୍ତ ଖାଲି ବାହାରୁଛି। ଦେଖୁନ, ତା ପଛଆଡ଼ୁ ବିଷ ପୁରା ଇଏ ହେଇକି ତା ପୁରା ଦେହଟା ପୁରା ଇଏ କରିଦେଇଛି। ସେତିକି ଥାଉ, ଏତେ ଗାଧେଇ ଥାଉ। କ'ଣ କରେ ଦେଖୁନ, କେମିତି ପଡ଼ିଛି ସିଏ ଦେଖ। ଏ ରକ୍ତ ଖାଲି ବା ନାଇଁ ପଛଆଡ଼ୁ। ପାଟିରେ କ'ଣ ବାହାରିବ?
ଯୋଉ ପ୍ରବଳ ଥଣ୍ଡା ହେଲାନି, ସିଏ ଆଉ ସହିପାରିଲାନି।
ନା, ବର୍ଷା ଏତେ ହେଇଛି, ବର୍ଷାରେ ଢାଳୁଥିବ, ସେ କନ୍ଦିରେ ପଇଥିବ ଓଦା ମୋଦା ହେଇକି।
ତାହେଲେ କ'ଣ ହେଲା?
ହଁ।
ତାର ସଦ୍ବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ।
ଏତେ ବର୍ଷା ହେଲା, ଝଡ଼ି ବର୍ଷାରେ ଶୋଇଛି, କିଛି ହେଲାନି, ଅଇଖା ଇଏ ହେଇଗଲା।
ଉପରୁ ଡେଇଁ ପଇଲା କି? ଆଉ ଗୋଟେ ପେପର, ଆଉ ଗୋଟେ ପେପର ଆଇଲି ତ ଘୋରେଇ ଦେବା। କାଇଁ?
ଏଇଠି ଆଉ ଗୋଟେ ପେପର ଅଛି।
ଅଛି, ଏଇଟା ଖୋଲିକିରି ଘୋରେଇ ଦିଅ। ଯାହା ହଉ, ଠାକୁର ତାର।
ତାକୁ ଲୁଣ ଦେଇଦେବ, ତାପରେ ପେପର ପକେଇ ମାଟି ପକେଇବ।
ହଁ।
ନା କ'ଣ କରିବି?
ନାଇଁ, ଲୁଣ ଦେଇଦିଅ।
ମିଷ୍ଟି ଦିଟା ଦେଲୁ, ଫୁଲ ମିଷ୍ଟି ଦିଟା ଫୁଲ ଦେଲୁନି।
ତମ ଗୋଡ଼ ତଳେ ଗଳିଯିବ, ଫିଟଉ ଫିଟଉ ଯାଇକି ମୁଁ ପହଞ୍ଚିବ।
ମୋ ପୁଅ କାନ୍ଦୁଛି, କାନ୍ଥ ଯିବି ଧରିବି ଆଉ।
ହଉ, ଠାକୁର ତାକୁ ସେଇ ଜନ୍ମ ଦେଇଥାନ୍ତୁ, ସେମିତି ଥାଉ, ଭଲ ବୁଦ୍ଧି କରୁ।
ମୋଟା ସୁଟା ହେଇକି ଅଛି କିଛି ମାନେ।
କ'ଣ ତାର କ'ଣ ହେଇଛି କିଛି?
ସ୍ୱାସ୍ଥ୍ୟ ଟିକେ ଦୁର୍ବଳ ନାହିଁ, କେବଳ ଥଣ୍ଡା ଧରିଲା, ଆଉ କିଛି କ'ଣ ଟିକେ ଖରାପ ଅଛି ସବୁଆଡ଼େ। ପୁରା କୁକୁର, ଆମ ଯେଉଁ କୁକୁର ଥିଲା ମରିଗଲା। ହଁ, କାଲି। ନାଇଁ, କିଛି ହେଇନି ବା। ସବୁଆଡ଼େ।
ଯିଏ ଦିନ ରାତି କରୁଥିବ ସିଏ ଜାଣିଥିବ, ସେ ପାଟି ଫୁଟୁଛି କହିବ ତାର କ'ଣ ହେଲା।
ତା ପେଟ ଉପରେ ପକା। ଆଖି ଆଖିରେ ପକା।
ଆଖି ଅନେଇକି ସେ ଇଏ ହେଇଛି, ଅନେଇଥିଲା ବା, ଅନେଇକି ଜୀବନ ଯାଇଛି। ନୂଆ କପଡ଼ା ଥିଲା ଯେ ଭିତରେ ଆଣିଥିଲେ ହେଇଥାନ୍ତା ଆଉ।
ସେଇଠି ସେଇଠି ପକେଇଦିଅ, ସବୁ ପକେଇଦିଅ।
ସବୁ ପକେଇଦିଅ କାଳିଆ।
ଭଲ।
ତା କାଇଁ ଭାତ ଯାଉଛ?
ମୁହଁରେ ଭାତ ଦବ।
କାହାକୁ ଟିକେ ଦିନେ କାମୁଡ଼ୁଛି।
ଦାନା ତାର ଥୁଆ ହେଇଛି ସବୁ, କିଛି ଖାଇଲାନି। ତା ସ୍ୱାସ୍ଥ୍ୟ ଟିକେ ଖରାପ ହଉଛି।
ହଁ, ସବୁବେଳେ ଗୋଡ଼ଉଥିବ ସବୁବେଳେ।
ଏଇବା ଦିଲ୍ଲୀପ ଆଇଲା ଭୁବନେଶ୍ୱରରୁ, ରାତିରେ ଡେଇଁ ପଇଲା ଏଠି।
ଆଉ
ତାର ଏତେ ମାନେ ସ୍ନେହ ମମତା, ଡେଇଁ ପଇଲା ପୁରା। ପକେଇଦେ, ପୁରା ପକେଇଦେ। ନାଇଁ, ଇଏ ପୁରା ପକେଇଦେ, ସେ ଖୋଲିକିରି ପୁରା ପକେଇଦେ।
ତାର ଏତିକିରେ ଆସିବା ଥିଲା, ଆସିକି ପଳେଇଲା ଆଉ କ'ଣ।
ନାଇଁ, ଆଉ ଦରକାର ନାହିଁ। ସେ ଜରି ସେଇଠି ପକେଇଦେ, ସେ ଜରି ସେଇଠି ପକେଇଦେ। ଆଉ କ'ଣ?
ଜରି କାହିଁ ପକେଇବ? ଜରି ପକାଅନି।
ତାରି ଭିତରେ ପକେଇଦେ, ଆଉ କ'ଣ ତାରି କାମରେ ଲାଗିବ ଆଉ କ'ଣ ଦେ।
ଡୁ।
ହଁ ବା, ସେ କୋଦାଳ ସବୁ।
ହାତ ଧୋଇଛୁ? କଥା ଟିକେ ମୁଁ ଯାଉଛି ପୁଅକୁ ଆଣିବି।
ଓ ସିଆଡ଼େ ପଳେଇବ, ମାଡ଼ ଖାଇଲା। ତାର ଯାହା ଅଛି ସବୁ ପକେଇଦିଅ, ତା ଜିନିଷ ଫିନିଷ ପତ୍ର ସବୁ ପକେଇଦିଅ।
ଏଇ କେଇ ଦିନ ହବ ଟୋଟାଲି ଆଉ କୁଆଡ଼େ ଯାଉନଥିଲା। 4 ଦିନ ହେଲାଣି। ସେଇ ମାଇଲି ବୋଲି ଦିନ ତାକୁ ଟୋଟାଲି ମାନେ ଆଉ କୁଆଡ଼େ ଗଲାନି ପଦାକୁ।
କଥା ମାନି କୁଆଡ଼େ ଗଲାନି ବା।
ତା ବେକରୁ ଖୋଲି ଦେଇଛନ୍ତି ତ?
ହଁ, ବେକରୁ ଖୋଲା ହେଇଥିଲା।
ବାହାର କରିଦେଇଛି ମୁଁ।
ନିଜେ ବାହାର କରିଦେଇଛି।
3 ଦିନ ହେଲାଣି ବାହାର କରିଦେଇଛି।
ଆଉ କହୁଛୁ କଣ?
ତାର ଯିବାର ଅଛି, ସେ ତାର ଇଏ।
ଛାତ ଉପରେ କାଢି ଦେଇଛି। ସେ ଚେନ୍ଟା ଥିଲା ମୋଟାର, ଛାତ ଉପରେ କାଢି ଦେଇଛି। ମାଟି ଗୁରା ପୁରା ଏଇ ମାଟି।
ମାଟି ପକାଅ, ମାଟି ବସେଇ ମାଟି ପକାଅ, ମାଟି।
ଏ ହେଉଛି ଆମ ଗୁଗଲର ଶେଷ ଭିଡ଼ିଓ। ଆଉ ଗୁଗଲ ଆମ ପାଖକୁ କେବେ ବି ଫେରିବନି। ଆମ ସମସ୍ତଙ୍କୁ ଛାଡ଼ି ବହୁତ ଦୂରକୁ ଚାଲିଯାଇଛି ଆମ ଗୁଗଲ। ତା ସହିତ ଯିଏ ବି ଯାହା କରିଥାଉ, ଭଗବାନ ତାକୁ କେବେ ବି କ୍ଷମା ନ କରନ୍ତୁ। ଆଉ ଏତିକି ଭଗବାନଙ୍କ ପ୍ରାର୍ଥନା କରିବି, ଆମ ଗୁଗଲର ଆତ୍ମାକୁ ଶାନ୍ତି ଦିଅନ୍ତୁ।